ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଆମ୍ବପୁଆ ଶାଖା ଉଦ୍ଘାଟିତ। ଆଜି ବାଙ୍ଗରଡ଼ା ପଞ୍ଚାୟତସ୍ଥିତ ଆମ୍ବପୁଆ ଗ୍ରାମରେ ପ୍ରଜାପିତା ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟର ନବନିର୍ମିତ ଗୃହ ସୁଖ ଶାନ୍ତି ଭବନ ଉଦ୍ଘାଟିତ ହୋଇଯାଇଛି। ଏହି ପାଠଶାଳାକୁ ସେବାର୍ପିତ ଉତ୍ସର୍ଗ କରିବା ଅବସରରେ ବ୍ରହ୍ମପୁର ସବଜୋନ୍ ପ୍ରଭାରୀ ରାଜଯୋଗିନୀ ମାଳା ଦିଦି ପ୍ରକାଶ କରିଥିଲେ ଯେ 1987 ମସିହାରେ ଆମ୍ବପୁଆ ଗ୍ରାମର ଦିବଂଗତ ବ୍ରହ୍ମକୁମାର ନରହରି ପାତ୍ରଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ଜୋନ୍ର ତତ୍କାଳୀନ ମୁଖ୍ୟ ପ୍ରଭାରୀ ରାଜଯୋଗିନୀ ମଞ୍ଜୁ ଦିଦିଙ୍କ ଦ୍ୱାରା ଆମ୍ବପୁଆ ଗ୍ରାମରେ ପରମାତ୍ମା ଶିବ ପିତାଙ୍କ ସନ୍ଦେଶ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ପାଠଶାଳା ଅଞ୍ଚଳର ସହସ୍ରାଧିକ ପରିବାରରେ ସହଜ ରାଜଯୋଗ ଶିକ୍ଷା ଦ୍ୱାରା ସୁଖ ଶାନ୍ତି ଆଣିଦେଇଛି। କାର୍ଯ୍ୟକ୍ରମ ପରିଚାଳନା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ କରିଥିବା ବେଳେ କାର୍ଯ୍ୟକ୍ରମରେ ରାଜଯୋଗିନୀ ଅର୍ଚ୍ଚନା, ସନ୍ତୋଷିନୀ, ଭାଗ୍ୟଲତା, ସୁଜ୍ଞାନୀ, ଜ୍ୟୋତି, କସ୍ତୁରୀ, ନିଶି, ନର୍ମଦା, ନୀଳିମା ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବାଙ୍ଗରଡ଼ା ସରପଞ୍ଚ ପ୍ରତିନିଧି ଚିତ୍ରସେନ ବିଶ୍ୱାଳ, ପୂର୍ବତନ ସରପଞ୍ଚ ପ୍ରତିନିଧି କାମରାଜୁ ଭୋଳଙ୍କ ସହିତ ବ୍ରହ୍ମପୁର ସବଜୋନ୍ର ସହସ୍ରାଧିକ ଭଉଣୀ ଭାଇ ଯୋଗ ଦେଇଥିଲେ।